ଜୟ ଜଗନ୍ନାଥ। ଆଜି ଆମେ ଭଗ୍ନାଂଶ ଗୁଡ଼ିକୁ ସାନରୁ ବଡ଼ ବା ବଡ଼ରୁ ସାନ ସଜେଇବାର ସହଜ ସୂତ୍ର କରି ବାହାର କରିବା। ଦେଖ, ଚାରୋଟି ଭଗ୍ନାଂଶ ଦେଇଛି: 3 ବିଭକ୍ତ 5, 7 ବିଭକ୍ତ 11, 5 ବିଭକ୍ତ 17, 4 ବିଭକ୍ତ 7। ୟାକୁ ଆମେ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜେଇବା। ସହଜ ସୂତ୍ର ଦେଖ, କ'ଣ କରିବ ଦେଖ। 3 ବିଭକ୍ତ 5 ଲେଖିଦେଲ, ପ୍ରଶ୍ନଟାକୁ ମୁଁ ଆଉଥରେ ଲେଖିଦେଉଛି। 7 ବିଭକ୍ତ 11, 5 ବିଭକ୍ତ 17 ଆଉ 4 ବିଭକ୍ତ 7। ଦେଖ, ଏ 3 5ର ଡିଫରେନ୍ସ କେତେ? 2। 7 11 ଡିଫରେନ୍ସ କେତେ? 4। 5 17 ଡିଫରେନ୍ସ 12, 5 12 17। 4 7 ଡିଫରେନ୍ସ କେତେ? 3। ତାହେଲେ ଏଇ 2 4 12 3ର ଲସାଗୁ ନେଇଯିବା। 2 4 12 ଆଉ 3ର ଲସାଗୁ କେତେ ନା 12। ଲସାଗୁ ହେଲା କେତେ? 12। ତାହେଲେ ଆମେ ଆକୁ 12 ହରିବା। 12 2 ହେଲେ 6, 6 ତିରିକ 18। ତାହେଲେ ଏଇଟା ହେଲା 18। ଏଇଟା ହେଲା କେତେ? 18। 12 ଲସାଗୁ ଏଥର ହେଲେ 12କୁ 2 ହେଲେ 6, 6 ତିରିକ 18। 12କୁ 4 ହେଲେ 3, 3 ସତା 21, 21। 12କୁ 12 ହେଲେ 1, 1 ପଞ୍ଚା 5, ଏଇଟା ହେଲା 5। 12କୁ 3 ହେଲେ 4, 4 ଚଉକୁ 16। ଏଇଟା ହେଲା କେତେ? 16। କ୍ଲିୟର? ତାହେଲେ ଦେଖ, ବଡ଼ କିଏ ସେ? 18। ଆମେ ଯଦି ସାନରୁ ବଡ଼ କ୍ରମରେ ସଜେଇବା, ଯଦି ଆମେ ସାନରୁ ବଡ଼ କରିବା, ସାନରୁ ବଡ଼ କ୍ରମ କରିବା, ସାନରୁ ବଡ଼ କ୍ରମ କଲେ ସାନ କିଏ ସେଠାରେ ନା ସାନ ହଉଛି 5। 5ଟା କିଏ? 5 ବାଇ 17, ଇଏ ସାନ। ତାଠାରୁ 5 ପରେ କିଏ ସେ? 16, ତାହେଲେ 4 ବାଇ 7। ତାପରେ 16 ପରେ କିଏ? 18, 3 ବାଇ 5। ତାପରେ ବଡ଼ ହେଲା କେତେ? 21। ଏଇଟା 21ଟା ବଡ଼, ଇଏ 7 ବାଇ 11। କ୍ଲିୟର? ତାହେଲେ ସବୁଠାରୁ ସାନ 5 ବାଇ 17, ତାଠୁ ବଡ଼ 4 ବାଇ 7, ତାଠୁ ବଡ଼ 3 ବାଇ 5, ତାଠୁ ବଡ଼ 7 ବାଇ 11। ତାହେଲେ ସାନରୁ ବଡ଼ କ୍ରମ ସଜେଇଲି, ବଡ଼ ସାନ ହେଲେ ସେପଟୁ ଲେଖା ହେଇଥାନ୍ତା ଆଉ। କ୍ଲିୟର? Thank you.